ହାଇ, ନମସ୍କାର। ମୁଁ ଅବଲିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏଇ ନ୍ୟୁଜ୍କୁ। ପ୍ରଥମେ ନଜର ପକାଇବା ପ୍ରଥମ ଖବର ଉପରେ। ଆଜି ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଓଲିଉଡ ଷ୍ଟାର ଅନୁଭବ ମହାନ୍ତି ଏକ ବାର୍ତ୍ତା ସେୟାର କରିଛନ୍ତି, ଯେଉଁଥିରେ ସେ ବର୍ଷା ପ୍ରିୟଦର୍ଶିନୀ ଏବଂ ନିଜ ମଧ୍ୟରେ ଥିବା ଅନ୍ତଃକନ୍ଦଳକୁ ସବୁଦିନ ପାଇଁ ଶେଷ କରିବାକୁ ଚାହୁଁଛନ୍ତି ବୋଲି କହିଛନ୍ତି। ଏଥିରେ ଅନୁଭବ ବର୍ଷାଙ୍କୁ ସର୍ବସାଧାରଣ ଏକ ଲାଇଭ୍ ଚର୍ଚ୍ଚା କରିବାକୁ ନେଇ ନିମନ୍ତ୍ରଣ କରିଛନ୍ତି। ନିଜ ବିବାହ ବିଚ୍ଛେଦକୁ ନେଇ ଯାହା ବି ଚର୍ଚ୍ଚା ଚାଲିଛି, ତାକୁ ଆଲୋଚନା କରି ଶେଷ କରିବାକୁ କହିଛନ୍ତି ଅନୁଭବ ମହାନ୍ତି। ବର୍ଷାଙ୍କ ମିଥ୍ୟା ଅଭିଯୋଗକୁ ନେଇ ଏପରି ଆଜି ଲେଖିଛନ୍ତି ଅନୁଭବ ମହାନ୍ତି। ସିଦ୍ଧାର୍ଥ ମ୍ୟୁଜିକ୍ ତରଫରୁ ଆଉ ଏକ ଓଡ଼ିଆ ଗୀତ ରିଲିଜ୍ ହୋଇସାରିଛି, ଯାହାର ନାଁ ରଖାଯାଇଛି ଫିଲ୍ ମାଇ ଲଭ୍ 2.2। ଏହାକୁ କଣ୍ଠଦାନ କରିଛନ୍ତି ଓଡ଼ିଆ ସିଙ୍ଗର ହ୍ୟୁମାନ ସାଗର। ଭିଡ଼ିଓଟିରେ ଓମ୍ ଏବଂ ଐଶ୍ୱର୍ଯ୍ୟା ଅଭିନୟ କରିଛନ୍ତି। ବର୍ତ୍ତମାନ ଅକ୍ଷୟ କୁମାରଙ୍କ 2025ର ପ୍ରଥମ ଫିଲ୍ମ ସ୍କାଇଫୋର୍ସର ଟ୍ରେଲର ସାମ୍ନାକୁ ଆସିସାରିଛି। ଏହି ଫିଲ୍ମ ଜାନୁଆରୀ 24ରେ ରିଲିଜ୍ ହେବାକୁ ନେଇ ଘୋଷଣା ହୋଇଛି। ଫିଲ୍ମଟି 1965ରେ ଭାରତ ପାକିସ୍ତାନ ଯୁଦ୍ଧ ଉପରେ ଆଧାରିତ ଅଟେ। ଅକ୍ଷୟ କୁମାର ଜଣେ ଭାରତୀୟ ବାୟୁସେନା ଅଧିକାରୀ ଭାବରେ ଉଗ୍ର ଓ ସିଧାସଳଖ ଭୂମିକାରେ ନଜର ଆସିଥିବା ବେଳେ ତାଙ୍କ ସହିତ ବୀର ପାହାଡ଼ିଆ ତାଙ୍କ ସହକର୍ମୀ ଭାବେ ଅଭିନୟ କରିଛନ୍ତି। ଗତକାଲି ଏହାର ଟ୍ରେଲର ରିଲିଜ୍ ହୋଇଛି। ଜିଓ ଷ୍ଟୁଡିଓ ପକ୍ଷରୁ ରିଲିଜ୍ ହୋଇଯାଇଛି ବଲିଉଡ କୁଇନ୍ କଙ୍ଗନା ରାଣାୱତଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଏମର୍ଜେନ୍ସିର ଦ୍ୱିତୀୟ ଟ୍ରେଲର। ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଭୂମିକା ତୁଲାଇଛନ୍ତି କଙ୍ଗନା। ଏହା ଆଗରୁ 6 ସେପ୍ଟେମ୍ବର 2024ରେ ରିଲିଜ୍ ହୋଇଥିଲା ଏହାର ପ୍ରଥମ ଟ୍ରେଲର। ତେବେ ଫିଲ୍ମଟି ବହୁ ବିବାଦ ଦେଇ ଏବେ ଆଗକୁ ପାଦ ଦେଇଥିବା ବେଳେ ଫିଲ୍ମଟି ଆସନ୍ତା 17 ଜାନୁଆରୀରେ ହଲ୍ରେ ରିଲିଜ୍ ହେବ। ରିଲିଜ୍ ହେଲା ବଲିଉଡ ସିଙ୍ଗର ତଥା ଅଭିନେତା ହିମେଶ ରେଶମିଆଙ୍କ ଅପକମିଂ ଫିଲ୍ମ ବଦାସ ରବି କୁମାରଙ୍କ ନୂଆ ଟ୍ରେଲର। ଆଉ ଆଜି ଏହି ଫିଲ୍ମର ଏକ ଗୀତ ରିଲିଜ୍ ହୋଇସାରିଛି, ଯାହାର ନାଁ ରହିଛି ଦିଲ କେ ତାଜ ମହଲ ମେ। ଏହି ଫିଲ୍ମରେ ହିମେଶ ମୁଖ୍ୟ ଭୂମିକାରେ ଥିବାବେଳେ ତାଙ୍କୁ ଏକ ଉଗ୍ର ଚରିତ୍ରରେ ଦେଖିବାକୁ ପାଇବେ ଦର୍ଶକ। ତେବେ ଗୀତକୁ ଗାଇଛନ୍ତି ନିଜେ ହିମେଶ ରେଶମିଆ। ତେବେ ଏଇଭଳି କିଛି ଚଟପଟା ଇ ନ୍ୟୁଜ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏତିକିରେ ରହିଲି, ନମସ୍କାର।